Hi friends, welcome back to my YouTube channel. ତ ଆଜି ପିହୁର ଫାଷ୍ଟ, ଆଫ୍ଟର 2 ଇୟର୍ସ ଆଜି ପିହୁ ଚାଲିଲା ସ୍କୁଲ। ନାଇଁ, ଟିକେ ମାସ୍କ ହଟାଅ, ତମ ବଦନ ଟିକେ ଦେଖିବେ ସମସ୍ତେ। ଦେଖନ୍ତୁ, ଆଜି ପୁରା ଗହଳି ବହୁତ। ତ ଭାଇ ଅଛନ୍ତି ଘରେ, ମୁଁ ନେଇକି ଯାଉଛି ଝିଅକୁ ଛାଡ଼ିବା ପାଇଁ। ଯେହେତୁ ଆଜି କେତେ ଖୁସି ଅଛୁ?
ପୁରା 1000%।
1000% ସେ ଆଜି ଖୁସି ଅଛି। ତ ଏବେ ମ୍ୟାଡ଼ାମ୍ ଚାଲିଛନ୍ତି। ମ୍ୟାଡ଼ାମ୍ କିଛି ଖାଆନ୍ତିନି ବୋଲି ମ୍ୟାଡ଼ାମ୍କୁ ଟିଫିନ୍ କିଛି ଦିଆହେଇନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭିଡ଼ ଆଜି। ଆଫ୍ଟର 2 ଇୟର୍ସ ପିହୁ ସ୍କୁଲ ଯାଉଛି।
ପୁରା ସବୁ ପିଲାମାନେ, ଲୋକ ଯାଉଛନ୍ତି ସ୍କୁଲକୁ।
ସ୍କୁଲକୁ ଯାଉଛନ୍ତି। ତ ଆଫ୍ଟର 2 ଇୟର୍ସ ପିହୁ ବହୁତ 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 ଖୁସି ଅଛି।
ବଡ଼ ଦିଦି ମାନେ ଯାଉଛନ୍ତି।
ତ ଦେଖାଉଛି, ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ।
ସ୍କୁଲ ପାଇଁକି ବହୁତ ଭିଡ଼ ହବ।
ଚାଲନ୍ତୁ। ସ୍କୁଲରେ ବି ଯଦି ମାନେ ଦେଖିବି, ଯଦି ହେଲା ସୁବିଧା, କାରଣ ସ୍କୁଲରେ ଆସିଛି କି କୌଣସି ପ୍ରକାର ଭିଡ଼ିଓ କି ଫଟୋ ବନେଇ ପାରିବନି। ତଥାପି ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସ୍କୁଲର ଲୁକ୍। ଚାଲନ୍ତୁ। कहाँ तक छोड़ना है भाभी? ଦେଖି ପିହୁକୁ ଦେଖି, ପିହୁ ଦେଖି, ମୁହଁ ଟିକେ, ମୁହଁ ଟିକେ ଦେଖ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆସି ଏବେ ବାଜିଗଲାଣି 11ଟା। ତ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କ ପାଇଁକି ଷ୍ଟାର୍ଟ କରିନେଇଛି ଝିଅକୁ ସ୍କୁଲ ଛାଡ଼ିଗଲା ବେଳେ। ଆଉ ଏବେ ମୁଁ ଯାଉଛି ତାକୁ ଆଣିଦେବା ପାଇଁ। ଗୋଟେ କଥା କହିବି, ସବୁ ପ୍ୟାରେଣ୍ଟସ୍ ମାନେ ନିହାତି ମୋତେ କମେଣ୍ଟ କରିବେ। 2 ଇୟର୍ସ ହେଲା ପିଲା ସ୍କୁଲ ଯାଇନଥିଲେ। ତ ଆଜି ଯେହେତୁ ସେ 2 ଇୟର୍ ପରେ ଗଲା, ତ ମୋ ଫିଲିଙ୍ଗସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଆଜି କିଛି ବି କିଛି ଭଲ ଲାଗୁନି। ମାନେ ମୋତେ ଖାଲି ଲାଗୁଛି ଯେମିତି ମୋ ଝିଅ ସତରେ ଖାଇଥିବ ତ, ପାଣି ପିଇଥିବ ତ, ଏତେ ସମୟ କାହିଁ କରୁଛନ୍ତି, ସେ ତ 2 ଘଣ୍ଟା କରନ୍ତେ। ମୋତେ କିଛି ବି ଭଲ ଲାଗୁନି। କେଉଁମାନେ ମୋ ଟାଇପ୍ର ଚିନ୍ତା କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଯିବି ଝିଅକୁ ଆଣିବା ପାଇଁ। ତାଙ୍କ ସ୍କୁଲରେ ଆକ୍ଚୁଆଲି ପରମିସନ୍ ନଥିଲା କି ଭିଡ଼ିଓ କିଛି ବନେଇବା ପାଇଁ। ତଥାପି ଛୋଟ ମୋଟ ଟିକେ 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 କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଭାତ ବି କରିସାରିଛି, ସନ୍ତୁଳା କରିଛି। ଆସିଲେ ଆଗ ତାକୁ ଗାଧେଇ ପାଧେଇ ଦେବା। ଗାଧେଇ ପାଧେଇ ଦେଇକି, ମୋ ଝିଅ କିଛି ଖାଇନଥିବ, ମୋର ସେଇଟା ବଡ଼ ଟେନସନ୍ ଗୋଟେ। ଠିକ୍ ଅଛି, କିଛିଟା ବି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେହେତୁ 2 ଇୟର୍ସ ହେଲା ସେ ଘରେ ରହିଯାଇଥିଲା, ଘରର ମାହୋଲ, ଘର ଢାଞ୍ଚା ଗୋଟେ ଅଲଗା, ନିଜେ ଗୋଟେ ଏକ୍ସଟ୍ରା କେୟାର ଆମେ ଦେଖେଇ ପାରୁଥିଲେ, ଆରେ ଏତେଟା ବାଜିଲାନି, ଖାଇଦେ କି କ'ଣ, ସେ ତ ସେଇଟା ନାହିଁ। ତଥାପି ବି ଟିଚର୍ ମାନେ ଅଛନ୍ତି। ତ ଦେଖାଯାଉ ଆଜି ଫାଷ୍ଟ ଡେ ତାର କ'ଣ କେମିତି ରହିଲା। ସେ ଆସିଲେ ନିହାତି ନିହାତି ଆପଣମାନଙ୍କ ସହିତ ସେୟାର କରିବ କି ତାକୁ ଆଜି ଦିନ ଭିତରେ କେମିତି ଲାଗିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଯାଉଛି ଝିଅକୁ ଆଣିକି ଆସି ସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନ ମୋର କ'ଣ କେମିତି ରହୁଛି। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ପିଲାମାନେ ଏକା ସାଙ୍ଗରେ ବାହାରୁଛନ୍ତି। ତ ଏଠି ୟା ଭିତରେ ମୁଁ ମୋ ଝିଅକୁ ଖୋଜିକି ପାଉନି, ବହୁତ କଷ୍ଟ ଲାଗୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା, ଘରକୁ ଚାଲନ୍ତୁ, କଥା ହେବା। ଫାଇନାଲି ପିହୁର ଏଣ୍ଟ୍ରି। ପିହୁକୁ ନେଇ ପଳେଇ ଆସିଲି। ସ୍କୁଲରେ ବହୁତ ଗହଳି ଥିଲା, ତାକୁ ଖୋଜିବାକୁ ମୋତେ ଟିକେ ଟାଇମ୍ ଲାଗିଲା। ଆସିଲା, ଟିକେ ସ୍କୁଲର ଏକ୍ସପିରିଏନ୍ସ ପିହୁ ସେୟାର କରିବ। ପିହୁ, ଏତେ ଫାଷ୍ଟ ସ୍କୁଲରେ କେମିତି ଲାଗିଲା?
ଫାଷ୍ଟ ସ୍କୁଲ ବହୁତ ଭଲ ଲାଗିଲା ଆଉ ସେ ସାର୍ ବହୁତ ଭଲ ଅଛନ୍ତି, ଆମକୁ ବହୁତ ହାପି କରାଇଲେ ସ୍କୁଲରେ।
ହଁ, ମୋ ଝିଅ ମୁହଁ କେମିତି ରେଡ୍ ହେଇଯାଇଛି ଦେଖନ୍ତୁ। ପୁରା ଟାୟାର୍ଡ ହେଇଯାଇଛି ଲୋ ମୋ ଧନଟା, ମୋ ଧନ ଟାୟାର୍ଡ ହେଇଯାଇଛି ପୁରା।
ତ ଖରା
ହଉ, ମୁଁ ଏବେ ଯାଉଛି, ମୋ ଝିଅକୁ ଟିକେ ଫ୍ରେଶ୍ କରେଇନିଏ, ତାପରେ ଆଜି ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନ ସାରା ଆମର କେମିତି ରହୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଝିଅର ଫାଷ୍ଟ ସ୍କୁଲର ଏକ୍ସପିରିଏନ୍ସ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।